ତମ ଘରକୁ ଗଲେ କ'ଣ ପାଇଁ କିଲୋ ଦଉନାହାନ୍ତି ଏମିତି?
କ'ଣ ଦଉନାହାନ୍ତି?
ଏ ଆମ ଘରକୁ କେମିତି ଏଠି ଚଣା ଫଣା ସବୁ ଦଉଛନ୍ତି, ମୋ ବୋଉ ଦଉଛି ସବୁ।
ତମ ଘରକୁ ମୋ ବୋଉ ଏରାକୁ କରିକି ଥୋଉଛି ଏମିତି।
ଆଉ ମୋ ବୋଉ କ'ଣ ପାଇଁ କରୁଛି? ସେ ଜାଣୁଛି ଯେ ମୋ ପିଲାମାନେ ଏଇଗୁଡ଼ା ଖାଇବେ। ହେଁ, ଚିନ୍ତା କରିକି ଦଉଛି କି ନାହିଁ ଦେଖ।
ଚଣା ବାଟୁଳା ଦେଇଛନ୍ତି ବତୁରେଇକି ଭାଜିକି ଖାଇବେ।
ହୁଁ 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 ଦେଖା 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 ଦେଖା, ଆଉ ବତୁରେଇକି ଖାଇବାକୁ।
ହଁ, ଝୁମୁରୁ କହିଲା ମୋ ବି ହେଲେ ଯୋଡ଼େ ଦିଅନ୍ତେ।
କ'ଣ ଏଇଟା କା? ଆଉ ତା ପାଇଁ ପଠେଇଦେବୁ ଏଇଟା।
ମୁଁ କହିଲି ଏତେ ଯୋଡ଼େ ଦେଇଦେବି ପୁଅ ହାତରେ ଆଉ ଖାଇବୁ ଆଉ।
ମାନେ ସେଇଟା କଞ୍ଚାଟା ନା?
ହଁ, ଶୁଖୁଆ ଆସିଛି ସବୁ, ଭେରାଇଟି ଶୁଖୁଆ। ଏଇଟା ହେଲା କ'ଣ? ଏଇଟା ନନାକୁ ଦେଲ ଖୋଲିକି?
ଚେଙ୍ଗ ଚେଙ୍ଗ ଫେଙ୍ଗ ତ ଆମେ ଖାଉନୁ।
ହେଇ ଶୁଖୁଆ ଆଣିଲନି? ତୋଡ଼ି ଫୋଡ଼ି ଆଣିଲନି?
ଅଛି ଏଠାରେ ସବୁ।
କାଇଁ ମ ଏଥିରେ?
ହୁଁ, ତା ତଳେ ଅଛି ନା ଉପରେ ଦେଇଛି ତଳେ।
ଦେଲ ନନାକୁ?
ହେ, ନିଜେ ବାହାର କରିକି ରଖିଦେଲା।
କେତେ ଘର ରଖିଲେ?
ସେ ଟିକେ ହବ ରଖିଲା, ପୁରା ଟିକେ ହବ ରଖିଲା।
ନନାକୁ ପଇସା ଦେଲ? କଣ ଦେଲନି? ନଡ଼ିଆ ଫୁଲ।
ହୁଁ, ଏ ହେ, ଏରା ଭଲ ନୁହଁ।
କିଏ କହିଲା?
ହୁଁ ହୁଁ।
ଏଇଟା ପୋଡ଼ିଲେ ତାର ବାସ୍ନା ନା। ଯେ ଏଇଟା କିନ୍ତୁ ଠକାମିରେ ଆଣିଲା ଭଳିଆ ଆଣିଛନ୍ତି ମ।
ଦେଖା ଦେଖା ଦେଖା।
ଏ ବୋଉକୁ, ବୋଉ ହେଲ ତମେ ହେଲ, ତମକୁ ଜଣା ନାହିଁ ଏରା, ବୁଝିଲ? ସେ ଏଇ ଶୁଖୁଆଟା ଦବା କଥା ଅଧିକ ଟିକେ।
କୋଉଟା? ହଁ।
ଏଇଟା ଦେଇଛନ୍ତି ଯୋଡ଼େ, ଏଇତିକ 100 ଟଙ୍କାର ଶୁଖୁଆ।
ତ କ'ଣ ହେଇଗଲା ଏଠୁ? ଆଉ ଆମେ ଯିବୁନି ନା କ'ଣ?
ତ ଏଇତିକ 100 ଟଙ୍କାର ଶୁଖୁଆ ହେଇଛି। ହେ।
ହୁଁ।
ଏଇଟା କ'ଣ ଅଲଣା? 150 ଟଙ୍କାର ଶୁଖୁଆ ହେଇଦିଅ।
ହୁଁ ହୁଁ ନଈଟା।
ନଇଟା ନାଇଁ, ଏଇଟା ଦେଶୀ ଅଲଣା ପୁରା ହେଲା। ଏଇଟା ଭଲ ବାସ୍ନା ହୁଏ ପୋଡ଼ିଲେ। ଆଉ ଯେଉଁ କାତିଲବାଟା ଆର ବର୍ଷ ଦେଇଥିଲେ, ଆମେ ତାକୁ ପୋଡ଼ିକିରି ଖାଇଲା ବେଳକୁ ସେ ଯେଉଁ ନଈ ଭଳିଆ ଛିଡ଼ୁ ନଥାଏ।
ହୁଁ।
ଏଁ।
ହେଇଟା ନୁହଁ, ଏଇଟା ଶୁଖୁଆ ନୁହଁ, ଦେଖିବୁ।
ଏ ଶୁଖୁଆ ଟିକେ ସବୁ ଫଟୋ କରିଦିଅ ଗୋଟେ।
ଝୁଡ଼ଙ୍ଗ ଏଟା ହାଇବ୍ରିଡ଼। ମୋ ବୋଉ କିନ୍ତୁ ତାର ଗୋଟେ ମାନେ ସେ ଦେଇ ଦେଇଥିବି ତ ମୋ ପୁଅ ତ ଖାଇବ ଆଉ ଲୋଭ ତ ଗୋଟେ ଆଉ।
ନାଇଁ, ସେ ଜାଣିଛନ୍ତି ଇଏ ବାଗେଇ ଚୁନେଇକି ଯେତେ ଯେମିତିଆ ଖରାପ ଜିନିଷ ଦେଲେ ବି ଇଏ କରିଦବ, ଦେଇଦେବି ଆଉ।
ଇଏ ରୋଷେଇ କରିଦବ। କିନ୍ତୁ ଏଇ ତ ଗୁଆଁର ତକ ଦେଶୀଟା ପୁରା ନନା ଦେଲାନି, ସିଏ ଅଧିକା ରଖିଦେଲା। କହିଲା ତୁ ଏରା ସବୁ ନେଇଯା, ଏ ଗୁଆଁ ଟିକେ ଖାଲି ଦେଇଦେ ଆମକୁ। ବାଗେଇ ଖଟା ଦେଇକି ଟିକେ କରେ।
କାନ୍ଧିଆ ତାଙ୍କଠୁ 10 ଟଙ୍କାର ଆଣିବେ। କାନ୍ଧିଆ ବାଣି ଦେଇକି ବେସର କରିବା। ଚୁନା ମାଛ କାହିଁ ଦେଲେନି ଭାଜିକି ଯୋଡ଼େ?
ହୁଁ।
ସେଟା ବେସର କରିଥାନ୍ତେ।
ଚୁନା ମାଛ କ'ଣ? ଚୁନା ଶୁଖୁଆ ତ ଦେଇଛନ୍ତି, ହେରା ପକେଇଲେ ଭଲ ଲାଗିବ। ତାକୁ ତେଲରେ ଭଜା ହବ ଆଗ।
ଯୋଉଗୁଡ଼ା ଯୋଉଠିକି ଦରକାର ନା ଆଉ।
କିଏ କହିଲା ତାକୁ ଛୁଙ୍କ ତ ମରା ହବ ଏଟା ସ୍ୱତନ୍ତ୍ର।
ଚୁନା ମାଛ ଟିକେ ବେସର କରିକି ଖାଇବାକୁ।
କିଛି ତାକୁ ସିଧା ତେଲରେ ଡାଇରେକ୍ଟ ଶୁଖିଲା ଲଙ୍କା।
ଏ ସବୁ ଦିହିପର କାମ। ଓହୋ ଓହୋ, ଅଣ୍ଟା ଠିକ ହେଇଗଲାଣି।
ହେଁ।
ଏମିତି ବସି ପାରୁନି, ଗୋଡ଼ ହାତ କୋଲକା ଯାଉଛି ସବୁ। ଝୁଲଣ ବାହାରିବ, ଭଜା ଟାକର ଦିଥର ହବ ଭଜା।
ଦେଖେ, ତୋ ଶାଶୁ ଦେଇଛି।
ହୁଁ?
ଦେଇଛି।
ତମ ବୋଉ ତମକୁ ଯେତିକି ଭଲ ପାଆନ୍ତି, ମତେ କିନ୍ତୁ ପାଆନ୍ତି।
ତତେ ସେତିକି ଭଲ ପାଏ? ମତେ ଯେତିକି ଭଲ ନ ପାଏ, ତତେ ସେତିକି ଭଲ ପାଏ?
ହଁ।
କ'ଣ ପାଇଁ?
ହେଁ?
କ'ଣ ପାଇଁ?
ଆଉ ଯୋଡ଼େ ବୋହୂକୁ ପାଉଛୁ ଯେ ହେଲେ ଇଏ ନୁହଁ, ବୁଝିଲେ କି ନାହିଁ?
ହଁ।
କିନ୍ତୁ ମୁଁ ମୋର ଟିକେ ଇଏ ସେ ପଇସା ପତ୍ର ସେଠି ପଇସା ପତ୍ର ହେଲା, ଯେକୌଣସି ଜିନିଷ ହେଲା, ସଡନ କହୁ କହୁ ହଁ ନବ।
ମାଗିଲେ ଦଉଛି। ହଁ ନବ, ଦେଇ ତୁ ଦେଇ ଦଉଛୁ, ହଁ କି ନାଇଁ? କିଏ ତା ପୁଅ କମେଇକି ଆଣିକି ଦଉଛି ନା ତୁ କୁଆଡ଼େ ଯାଉଛୁ କାମ କରିକି?
ଆଉ ଏମିତି କି ନୁହଁ ଯେ ତମ ଉପରେ ରାଗିକି ଏକାଥରେ ରହିବେନି।
ତ ହେଟା କାହା ପଇସା?
କହିବି ଯେ କଥାଟା ଶୁଣିବେ ସେଟା।
ନାଇଁ, ହେଟା କାହା ପଇସା ଯେଟା ତୁ ସେଇଟା ଆଣିକି ଦଉଛୁ କୋଉଠୁ? ହାଁ।
ତମେ କଣ ଏଇ ମୁଁ ଆଣିକି ଦିଅନ୍ତି କଣ କି? ସିଏ ଜାଣିବା ଦରକାର। ଆଉ ଯୋଉଟା ବୋହୂ ଏଠି ଚଳୁଛନ୍ତି, କଣ ପୁଅ ମାନେ ରୋଜଗାର କରୁନାହାନ୍ତି?
ନାଇଁ।
ସିଏ ତ କାହିଁ ଦଉନାହାନ୍ତି।
ମତେ କାହିଁକି ଭଲ ପାଉନି ସେ କହ?
ହେଁ?
କାହିଁକି?
ଭଲ ପାଉନାହାନ୍ତି ନୁହଁ, ମାନେ ତମର କଥା ଗୁରା ମୁହଁରେ କହିଦଉଛ।
ହଁ ବାସ୍, ମୁହଁରେ କହିଦେଉଛି, ସେଇଟା ଖରାପ ହେଇଯାଉଛି। ମୁଁ ଯଦି ଖରାପ କଥାଟା କହନ୍ତି, ତୁ ମୋତେ କହ, ଚପଲ ମାରେ। ହେଇ କଥାଟା କହିଲେ ମୁଁ ଖରାପ ହେଇଯାଉଛି ନା? ମୁଁ ସେଇଟା କହିବି ନା, ମୁଁ ସହିପାରିବିନି ନା। ମୁଁ ଦେଖୁଛି ବୋପା ମା, ତମେ ଉପାସ କାହିଁକି ରହିବ କହ? ମୁଁ ଯଦି କ'ଣ ପାଇଁ ଉପାସ ରହିଲ ପଚାରିବି, ଉପାସ ରହିଗଲ, କ'ଣ ପାଇଁ ଉପାସ ରହିଲ, ମୁଁ ଯଦି ସେଇଟା ପଚାରିବି ବି ସେଇଟା ଭୁଲ। ମାନେ ସେମିତିଆ କାମ ତ ତାଙ୍କର, ଆଉ କ'ଣ? ଆଉ ତୁ ପଇସାଟା ତୁ, ସିଏ ମୋତେ କାହିଁ ଭଲ ପାଇବ? ମୁଁ ତାକୁ ସେଇ କଥାଟା କହିଦେବି ନା, ତାକୁ ହେରା ବାଧିବ। ହଁ ହଉ।
ଏ ଝୁଲଣ ଅଛି, କଣ କହିଲ? ଏମିତି ଭାଜିକି ଖାଇବାକୁ କେତେ ଝୁଲଣ ଅଛି, ବୁଝିଲ କି ନାଇଁ? ଦିଥର ହବ ଭଜା କଅଁଳିଟା। ଆଉ ଯୋଉଟା ଇଏ ମଞ୍ଜି ଇଏ ବାହାରିବ, ସେଟା ମଞ୍ଜି ବାହାର କରିବା। ଆଉ ମଝିଆଣି ଖୁଡ଼ି ଘର ଦେଇଥିଲେ କି ସବୁ?
ଏଗୁଡ଼ା ଦେଇଥିଲେ ମଝିଆଣି ଖୁଡ଼ି, ସେ ଏଥିରେ ଯୋଡ଼ିଏ ହବ ରଖିଲେ।
ସେମାନେ ଭାବିଲେ ଯେ ଇଏ ସିଏ ମାଇକିନା ଲୋକ ବସିକିରି ତାକୁ ଇଏ କରିବେ, ଆଉ ଆମେ ଏରା କେତେବେଳେ କରିବୁ?
ଆଉ ଲଣ୍ଡା କାଲି ଝୁଲଣ ବି ଆଣିଛି।
ଆମର ମୁଁ ସେଦିନ ଯଦି ଶୁକ୍ରବାର ମାର୍କେଟ ନ କରିଥାନ୍ତି ନୁହଁ, ଆମେ 3 ଦିନ ହେଲା ପବନ ଖାନ୍ତେ। ମୁଁ ଆକୁ ଆଶା କରିକି ଯେ ହୁଁ, କ'ଣ ଖାଉଛୁ କିରେ?
ବିସ୍କୁଟ କ୍ଷୀର।
ହୁଁ, ଦେଖା। ହୁଁ, କ୍ଷୀର ବିସ୍କୁଟ ତଣ୍ଟିରେ ନାଗୁନି। ଭଲ ଲାଗୁଛି, ବୁଝିଲ କି ନାଇଁ?
ରାତି ହେଲାଣି 11:30। ହଁ, 11:30ରେ ବସିକି ତୁ ଖାଉଛୁ? କ'ଣ କିଲୋ?
ଠେଙ୍ଗେଣି ଠେଙ୍ଗେଣି।
ଏଇଟା ମୁଇଁ ଆ ଏଠିକି ଆ ଆ ଆ ଆ ଆ ଏ ଏଠିକି ଆସ। ଆଇଲୁ, ତାକୁ ସେଇଠି ପକେଇଯିବି କ'ଣ?
କାଗଜଟା।
ଆ ଆ ଆ, ଏ ଇଆଡ଼େ ଆବେ।
ଏଟା ତମେ ପୁରା ଗୋଟେ ଖାଇଲ?
ଆଉ କ'ଣ ଅଧା ଖାଇବି?
ଆଉ ଏଇଟା ହେଲେ ଖାଇଲନି।
ଆଉ ପେଟ ନା କ'ଣ?
ଦେଖ।